କୋରାପୁଟ ଦେଓମାଳିରେ ମୁଭି କ୍ରେଜ୍। ବାହୁବଳୀ ନିର୍ଦ୍ଦେଶକ ଏସ୍ ଏସ୍ ରାଜାମୌଲିଙ୍କ ଫିଲ୍ମ SSMB 29ର ଚାଲିଛି ସୁଟିଂ। ସୁଟିଂ ସେଟ୍ରୁ ଫେରିବା ବେଳେ ଅଭିନେତ୍ରୀ ପ୍ରିୟଙ୍କା ଚୋପ୍ରାଙ୍କ ଝଲକ ପାଇଁ ଘଣ୍ଟା ଘଣ୍ଟା ଧରି ଫ୍ୟାନ୍ସମାନେ ଅପେକ୍ଷା କରି ରହିଛନ୍ତି। ଏବେ ପ୍ରିୟଙ୍କା ହାତ ହଲେଇ ବାଏ ବାଏ କରୁଥିବା ଦୃଶ୍ୟ ଦେଖିବାକୁ ମିଳୁଛି। ଏକ ଦୃଶ୍ୟରେ ପ୍ରିୟଙ୍କା ନିଜକୁ ଫିଟ୍ ରଖିବା ପାଇଁ ସନ୍ତୁଳିତ ଖାଦ୍ୟ ଖାଇବାକୁ ପସନ୍ଦ କରୁଛନ୍ତି। ମସଲା ଖାଦ୍ୟଠୁ ଦୂରେଇ ରହୁଥିବା କହିଛନ୍ତି ପ୍ରିୟଙ୍କା। ତେବେ ହୋଟେଲ ମାଲିକ ଏକଥା କହିଛନ୍ତି। ଅନ୍ୟପଟେ ନିର୍ଦ୍ଦେଶକ ରାଜାମୌଲିଙ୍କ ମିଡନାଇଟ୍ ଭଲିବଲ ଖେଳ ଭାଇରାଲ ହୋଇଛି। ଏବେ ଦିନରେ ତଳମାଳି ସୁଟିଂ ଆଉ ରାତିରେ ଏଠି ଟାଙ୍କୁବେଡ଼ା ଗାଁରେ ପିଲାମାନଙ୍କ ସହିତ ଭଲିବଲ ଖେଳୁଛନ୍ତି ରାଜାମୌଲି, ଯାହାର ଦୃଶ୍ୟ ଏବେ ଆପଣ ଦେଖିବାକୁ ପାଉଛନ୍ତି।
ଖୁସି ଲାଗୁଛି, କାହିଁକିନା ଏଠି ଆମର ହଲିଉଡ଼ ଷ୍ଟାର ପ୍ରିୟଙ୍କା ଚୋପ୍ରା ଅଛନ୍ତି, ଯିଏକି ମିସ୍ ୱାର୍ଲଡ଼ ଥିଲେ ଆଗରୁ। ଖୁସି ଏଥିପାଇଁ କି ଆମର ସିମିଳିଗୁଡ଼ାରେ ଆସି ତାଙ୍କେ ଅଛନ୍ତି, ସିମିଳିଗୁଡ଼ାର ନାଁ ହେଉଛି ଏଇଠି। ତାଙ୍କୁ ବି ତାଙ୍କର ଭ୍ୟୁ ଦେଖିଲି ମୁଁ, କଥାବାର୍ତ୍ତା ବି ହେଇଛି। ତାଙ୍କୁ ସିମିଳିଗୁଡ଼ା ବେଶୀ ପସନ୍ଦ ହେଲା। ମୁଁ ନିଜେ ହାତରେ ମୁଁ ଗୁପଚୁପ୍ ବି ଦେଇଛି ତାଙ୍କୁ, ଆଉ ପାନିପୁରୀ ବି ଏଇଠି ଖାଇଛନ୍ତି, ତାପରେ ବଡ଼ାପାव ବି ଖାଇଲେ। ଏଇଠିର ମଜା ଲାଗିଲା ତାଙ୍କୁ। ଆଉ ଏଠିର କଲଚରାଲ ଦେଖିଲେ ତାଙ୍କରେ, ମାନେ ଏତେ ଭଲ ଛୋଟ ସିଟିରେ ଆମର ଏତେ ବଡ଼ ହୋଟେଲ ହେଇଛି, ମୁଁ ଆସିକି ଅଛି, ସେଇଟା ତାଙ୍କେ କହିଲା, ମୁଁ ଟିକେ ଭଲ ଲାଗିଲା ମୋତେ। ଦେଖନ୍ତୁ, ଫାଇନାନ୍ସିଆଲି ତ ଭଲ ଷ୍ଟ୍ରଙ୍ଗ ହେବା, କାହିଁକିନା ଏଇଠି ତାଙ୍କର ଆସିକି 900ରୁ 800 ଲୋକ ଅଛନ୍ତି। ତାଙ୍କର ଟର୍ନ ଓଭର ଦେଖିବା, ତାଙ୍କେ ଆମକୁ ଟର୍ନ ଓଭର ଦେଉଛନ୍ତି। ଆଉ ଆପଣ ଯେଉଁ କହିଲେ ଆସିକି ଅଛନ୍ତି ବୋଲି, ତାଙ୍କେ ଆସିବାର କାରଣ ହେଉଛି ଆଉ ପୂର୍ବରୁ 2 ମାସ ତଳେ ଆମର ଅନୁଷ୍କା ସେଠି ଆସିଥିଲେ, ତାଙ୍କର ଫିଡ଼ବ୍ୟାକ୍ ଗଲା ଆମକୁ ଆଗକୁ। ଫିଡ଼ବ୍ୟାକ୍ ଗଲାକୁ ରାଜମୌଲି, ଯିଏ ଆମର ସବୁଠୁ ବଡ଼ ଇଣ୍ଡିଆର ଡାଇରେକ୍ଟର, ତାଙ୍କୁ ଫିଡ଼ବ୍ୟାକ୍ ଗଲା, ତାଙ୍କେ ଆସିଲେ ଏଠିକି ଫାର୍ଷ୍ଟ ଚେକଅପ୍ କରିକି ତାପରେ ଯାଇକି ଆମର ହୋଟେଲକୁ ତାଙ୍କେ ଚଏସ୍ କରିକି ରହିଲେ ଏଇଠି ଆସିକି। ଆଉ ଦେଖିବା ଫାଇନାନ୍ସିଆଲି ବୋଲେ ତାଙ୍କର 800 900 ଲୋକ ଆସୁଛନ୍ତି, ଭଲ ବିଜନେସ୍।
ମଧୁସ୍ମିତା ମିଶ୍ର ଆମ ଜୟପୁର ରିପୋର୍ଟର ଯୋଡ଼ି ହୋଇଛନ୍ତି ଆମ ସହିତ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ମଧୁସ୍ମିତା, ସ୍ଥାନୀୟ ଲୋକଙ୍କର ଏ ମୁଭିର ସୁଟିଂ ଦେଖିବାର କ୍ରେଜ୍ ଅଧିକ ଚର୍ଚ୍ଚାର ବିଷୟ ହୋଇଛି ଏବେ।
ନିଶ୍ଚିତ ଭାବରେ ଆମେ କହିପାରିବା। ଦେଖନ୍ତୁ, ଯଦି କୁହାଯିବ 29 ତାରିଖ ପର୍ଯ୍ୟନ୍ତ ଏଇ ଯୋଉ ଟିମ୍ ଆସିଛନ୍ତି SSMB 29 ରାଜାମୌଲିଙ୍କର, ଏ ଟିମ୍ ପୁରା 29 ତାରିଖ ପର୍ଯ୍ୟନ୍ତ କୋରାପୁଟ ଜିଲ୍ଲାରେ ଇକୋ ରିଟ୍ରିଟକୁ ବୁକ୍ କରିଛନ୍ତି। ଏପଟେ ଯଦି ଆମେ ଦେଖିବା, ଦେଖନ୍ତୁ ଯୋଉଭଳି ଭାବରେ ଗୋଟେ ଗୋଟେ ଚିତ୍ର ଭାଇରାଲ ହଉଛି, ଆପଣ ଦେଖିଥିବେ ମହେଶ ବାବୁଙ୍କର ଯୋଉ ସିନ୍ ରହିଲା, ତ ନିଶ୍ଚିତ ଭାବରେ ତାପରେ ପରେ ଆପଣ ଦେଖନ୍ତୁ ପ୍ରିୟଙ୍କା ଚୋପ୍ରା, ପ୍ରିୟଙ୍କା ଚୋପ୍ରାଙ୍କର ଗୋଟେ ଝଲକ ପାଇବା ପାଇଁ ଯୋଉଭଳି ଭାବରେ ଏମିତି ପରିସ୍ଥିତି ସୃଷ୍ଟି ହେଇଥିଲା ପ୍ରବୀଣ, ମୁଁ ଆପଣଙ୍କୁ କହିବି ହୋଟେଲର ସାମ୍ନା ପଟେ ଯିବା ପରିବର୍ତ୍ତେ ପ୍ରିୟଙ୍କା ଚୋପ୍ରାଙ୍କୁ ହୋଟେଲର ପଛପଟେ ଯିବାକୁ ପଡିଥିଲା। ତ ଯୋଉଭଳି ଭାବରେ ହୋଟେଲ ସାମ୍ନାରେ ପୁରା ଭିଡ ରହୁଥିଲା, ଆଉ ଯୋଉଭଳି ଭାବରେ ଏତେ ଖରାରେ ମଧ୍ୟ ସୁଟିଂ ଚାଲିଛି, ତ ନିଶ୍ଚିତ ଭାବରେ ଆମେ କହିବା ଯେ ଗୋଟେ ପଟେ ଫିଲ୍ମ ଟୁରିଜମର ଗୋଟେ ହବ୍ ହବାକୁ ଯାଉଛି। ଆଉ ସବୁଠୁ ବଡ କଥା କହିବି, ଏକ୍ସକ୍ଲୁସିଭଲି ଆମେ ଯେତେବେଳେ ଯିଏ ରହୁଛନ୍ତି ସୁବ୍ରତ, ତାଙ୍କର ଯୋଉ ଯୁବ ବ୍ୟବସାୟୀ ଏବଂ ହୋଟେଲର ମାଲିକ, ଯେତେବେଳେ ତାଙ୍କ ସହିତ ଆମେ କଥାବାର୍ତ୍ତା କଲୁ, ସେ ନିଜେ କହିଲେ ଯେ ପ୍ରିୟଙ୍କା ଚୋପ୍ରା ତାଙ୍କର ସାଙ୍ଗରେ ଯୋଉ 2-3 ମିନିଟ ସେ କଥା ହେଲେ, ସେ 2-3 ମିନିଟ ଭିତରେ ସେ କହିଲେ ଯେ ସିଏ ଏତେ ଛୋଟ ସହର ଭିତରେ ଏଇ ଯୋଉ ହୋଟେଲ ଆଉ କୋରାପୁଟର ଏଇ ଯୋଉ ହସ୍ପିଟାଲିଟିକୁ ସେ ପସନ୍ଦ କରିଛନ୍ତି। ଅନ୍ୟପଟେ ଆପଣଙ୍କୁ କହିବି, ଜେନେରାଲି ଆମେ ଦେଖିବା ଅଭିନେତ୍ରୀ ଅଭିନେତା ମାନେ ଏବଂ ଖାସ କରି ସ୍ପୋର୍ଟସମ୍ୟାନ ମାନେ, ଏମାନେ ଗୋଟେ ପ୍ରକାର ନିଜକୁ ଫିଟ୍ ରଖିବା ପାଇଁ ସବୁବେଳେ ତାଙ୍କ ବିଭିନ୍ନ ଉଦ୍ୟମ କରିଥାନ୍ତି, ତାଙ୍କର ଖାଇବା ଉପରେ ବହୁତ ଗୁରୁତ୍ୱ ଦେଇଥାନ୍ତି।
ଦୃଶ୍ୟକୁ ଦେଖି ହିଁ ଅନୁମାନ କରି ହେଉଛି ଯେ ସ୍ଥାନୀୟ ଲୋକଙ୍କର ଉତ୍ସାହ ବଢୁଥିବ ଯେ ଫିଲ୍ମି ସେଲିବ୍ରିଟି ମାନଙ୍କୁ ନିଜ ଆଖିରେ ନିଜ ପାଖରେ ଦେଖିବାରୁ, ଏବଂ ଆଶା କରାଯାଇପାରେ ଆଗକୁ ମଧ୍ୟ ଅନେକ ଦୃଶ୍ୟ ଏମିତି ଆସିବ ଯେଉଁ ଜାଗାରେ ସେଲିବ୍ରିଟି ମାନଙ୍କର ଏଭଳି ଖେଳୁଥିବାର, ଖାଉଥିବାର ଦୃଶ୍ୟ ଆମେ ଦେଖିବାକୁ ପାଇବା ସୋସିଆଲ ମିଡ଼ିଆରେ, ଏବଂ ପରେ ପରେ ଏ ପୁରା ଫିଲ୍ମକୁ ମଧ୍ୟ ଦର୍ଶକ ଉପଭୋଗ କରିବେ। ଆପଣଙ୍କୁ ଧନ୍ୟବାଦ ମଧୁସ୍ମିତା ଅଧିକ ସୂଚନା ପାଇଁ।